ନିଜସ୍ୱ ଘର କରିବା ସମସ୍ତଙ୍କର ସ୍ୱପ୍ନ। ସମସ୍ତେ ନିଜ ସ୍ୱପ୍ନ ପାଇଁ ବହୁତ କଠିନ ପରିଶ୍ରମ କରନ୍ତି। ନିଜ ଅର୍ଜିତ ପୁଞ୍ଜି ଜମା କରିବା ପରେ ଅନେକ ଲୋକ ଘର କରିପାରୁନାହାନ୍ତି କି ନିର୍ମାଣ କରିପାରୁନାହାନ୍ତି। ଏଥିପାଇଁ ସରକାର 2015 ମସିହାରେ ପି.ଏମ୍ ଆବାସ ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ଏପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଲୋକ ଲାଭ ପାଇସାରିଛନ୍ତି। ଯାହା ଅଧୀନରେ ଏପର୍ଯ୍ୟନ୍ତ କୋଟି କୋଟି ଲୋକ ଲାଭ ପାଇସାରିଛନ୍ତି। ଆବାସ ଯୋଜନାର ଲାଭ ପାଇବା ପାଇଁ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ଏହି ଯୋଜନା ଅଧୀନରେ ବିଭିନ୍ନ ବର୍ଗର ଲୋକମାନେ ଭିନ୍ନ ଭିନ୍ନ ଆଧାରରେ ଉପକୃତ ହୁଅନ୍ତି। ଏଥିରେ ଦୁର୍ବଳ ବର୍ଗ, ନିମ୍ନ ଆୟ ଗୋଷ୍ଠୀ ଓ ମଧ୍ୟମ ଆୟ ଗୋଷ୍ଠୀର ପରିବାର ଅନ୍ତର୍ଭୁକ୍ତ। ଯଦି ଦୁର୍ବଳ ବର୍ଗର ବ୍ୟକ୍ତି ଅର୍ଥାତ୍ ଇଡବ୍ଲ୍ୟୁଏସ୍ ବର୍ଗର ବ୍ୟକ୍ତି ଏହି ଯୋଜନାରେ ସୁବିଧା ପାଇବା ପାଇଁ ଆବେଦନ କରୁଛନ୍ତି, ତେଣୁ ତାଙ୍କର ବାର୍ଷିକ ପାରିବାରିକ ଆୟ କେବଳ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବା ଉଚିତ। ଯଦି ଏହାଠାରୁ ଅଧିକ ହୁଏ, ତେବେ ଏ ବର୍ଗରେ ଲାଭ ଉପଲବ୍ଧ ହେବ ନାହିଁ। ଏହା ବ୍ୟତୀତ ନିମ୍ନ ଆୟ ଗୋଷ୍ଠୀ ଅର୍ଥାତ୍ ଏଲ୍ଆଇଜି ବର୍ଗ ପାଇଁ ବାର୍ଷିକ ଆୟ କେବଳ 3 ଲକ୍ଷରୁ 6 ଲକ୍ଷ ଟଙ୍କା ମଧ୍ୟରେ ହେବା ଉଚିତ, ଯେତେବେଳେ ମଧ୍ୟମ ଆୟ ଗୋଷ୍ଠୀ ଏମ୍ଆଇଜି 1ରେ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ 12 ଲକ୍ଷ ଟଙ୍କା ମଧ୍ୟରେ ହେବା ଉଚିତ। ଯଦି ଆମେ ମଧ୍ୟମ ଆୟ ଗୋଷ୍ଠୀ ଏମ୍ଆଇଜି 2 ବିଷୟରେ କଥା ହେବା, ତେବେ ଏଥିରେ ବାର୍ଷିକ ଆୟ 12 ଲକ୍ଷ ଟଙ୍କାରୁ 18 ଲକ୍ଷ ଟଙ୍କା ମଧ୍ୟରେ ରହିବା ଉଚିତ। ଏହା ବ୍ୟତୀତ ଭାରତର କୌଣସି ସ୍ଥାନରେ ପରିବାର କୌଣସି ସଦସ୍ୟଙ୍କ ନାମରେ ସ୍ଥାୟୀ ଘର ରହିବା ଉଚିତ ନୁହେଁ, ନଚେତ୍ କାରଣ ଏହି ସରକାରୀ ଯୋଜନାରୁ ବଞ୍ଚିତ ହେବେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।